ନମସ୍କାର, ଆପଣ ସମସ୍ତଙ୍କୁ ଇନଫର୍ମେସନ୍ ଖୁସିରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ରଜ ଉପଲକ୍ଷେ ଆପଣମାନଙ୍କୁ ପିଠା ତିଆରି କରିକି ଦେଖେଇବି, ଯେଉଁଟାକି ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ମୁହାଁ ପିଠା। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ମୁଁ କେଉଁ ପ୍ରୋସେସ୍ରେ ତିଆରି କରୁଛି ଆପଣ ସଠିକ୍ ଜାଣିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମୁହାଁ ପିଠା। ମୁହାଁ ପିଠା ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମୁହାଁ ପିଠା। ଆସନ୍ତୁ ତିଆରି କରିବା ବିରି ଅରୁଆ ଚାଉଳରେ କେମିତି ବାମ୍ଫ ଦିଆ ମୁହାଁ ପିଠା ତିଆରି କରାଯାଏ। ତା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି 500 ଗ୍ରାମର ବିରି ନେଇଛି। ଆକୁ 12 ଘଣ୍ଟା ହେଲାନି ବତୁରିକି ରଖିଥିଲି। ଇଏ ବହୁତ ଭଲ ଭାବରେ ବତୁରି ଯାଇଛି। ଆଉ ଏଇଠି ଗୋଟେ ନଡ଼ିଆରୁ ଫାଳେ ନେଇଛି, ଆକୁ ଏମିତି ଛୋଟ ଛୋଟ କାଟିଛି। ଆଉ ଆର କଳା ଅଂଶ ଚୋପାକୁ ମୁଁ ପୁରା କ୍ଲିନ୍ କରି ନେଇଛି ଏମିତି କରିକି। ଆଉ ବାଦାମ ଏଇଠି ମୁଁ 100 ଗ୍ରାମର ବାଦାମ ନେଇଛି, ତାକୁ ଭଲସେ ବତୁରିକି ତାର ଚୋପାକୁ ଏମିତି ପୁରା ବାହାର କରି ନେଇଛି। ଆଉ ଏଠି ଚିନି ନେଇଛି। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ ବି କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ରଖିଛି। ଆଗରୁ ମୁଁ ଅରୁଆ ଚାଉଳର ଚୁନା କେମିତି ପ୍ରସ୍ତୁତ କରାଯାଏ ମୁଁ ଭିଡ଼ିଓରେ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଭିଡ଼ିଓରେ ଥିବା ଡିସ୍କ୍ରିପସନ୍ ଲିଙ୍କରେ ଯାଇକି ଦେଖିପାରିବେ। ଏବେ ମୁଁ ଏଠି ବିରିକି ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଉଛି ପୁରା ଚିକଣ ଭାବରେ। ଦେଖନ୍ତୁ, ବିରି ଆମର କେତେ ଭଲ ଭାବରେ ଚିକଣ ହେଇଯାଇଛି। ଏବେ ଆମେ ବାହାର କରିନେବା। ଆଗରୁ ମୁଁ ଚୁନାର ବେଟର ଏଠି ତିଆରି କରିସାରିଥିଲି। ଏବେ ମୁଁ ବିରିକି ଏଠି ଆଡ଼୍ କରି ନେଉଛି। ଏବେ ମୁଁ ଏଠି 5 ମିନିଟ୍ ଲଗାତାର ଏମିତି ମିକ୍ସ କରି ନେଉଛି। 5 ମିନିଟ୍ ହେଲାନି, ଏଠି ମୁଁ ବେଟରକୁ ଭଲ ଭାବରେ ମିକ୍ସ କରିସାରିଲିନି। ଏବେ ମୁଁ ୟାକୁ ସାଇଡ଼୍ କରି ନେଉଛି। 12 ଘଣ୍ଟା ପରେ ୟାକୁ ମୁଁ ତିଆରି କରିକି ଆପଣମାନଙ୍କୁ ଦେଖେଇବି, ଆଉ କ'ଣ କ'ଣ ମିଶାଇବି ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ରେ ଦେଖେଇବି। 12 ଘଣ୍ଟା ହେଇସାରିଲାନି। ଏବେ ମୁଁ ବେଟରକୁ ବାହାର କରି ନେଇଛି, ଆଉ କେତେ ହାଲକା ହେଇଯାଇଛି ବେଟର ଆମର, କେମିତି ଶବ୍ଦ ହେଉଛି। ଏବେ ମୁଁ ଏଠି କ'ଣ କ'ଣ ମିକ୍ସ କରୁଛି ଆପଣମାନେ ଟିକେ ଦେଖନ୍ତୁ। ପ୍ରଥମେ ଏଠି ଲୁଣ ପକାଇ ନେବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏଠି ଛୋଟ ଛୋଟ କାଟି ରଖିଥିବା ନଡ଼ିଆକୁ ବି ପକାଇ ନେଉଛି। ବାଦାମର ଚୋପା ବାହାର କରି ନେଇ ରଖିଥିଲି, ଆକୁ ବି ପକାଇ ନେଉଛି। ହାଫ୍ ଚାମଚ ଖାଇବା ସୋଡ଼ା ପକାଇ ନେଉଛି। ଏଇଟା ପକାଇଲେ ପିଠା ଆମର ବହୁତ ସ୍ମୁଥ୍ ହୋଇଥାଏ ଆଉ ଖାଇବା ପାଇଁ ପୁରା ନରମ ଲାଗିଥାଏ। ଚିନି ଏଇଟା ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ, ଏଇଟା କମ୍ ବେଶୀ ବି କରିପାରିବେ। ମୋର ଯେତିକି ଦରକାର ମୁଁ ଏଠି ସେତିକି ଚିନି ଆଡ଼୍ କରୁଛି। ଏବେ ଆମେ ଆକୁ ଭଲସେ ମିକ୍ସ କରିନେବା। ରୁହ, ବେଟର ଏଇଠି ପୁରା ଭଲସେ ମିକ୍ସ ହେଇସାରିଲାନି। ଆଉ ଦେଖନ୍ତୁ, ଏଇଟା ଏମିତି ମୋଟା ରଖିବେ, ବେଶୀ ପତଳା କରିବେନି, ନହେଲେ ବାମ୍ଫ ଦିଆ ପିଠା ଭଲ ହେଇଥାଏନି। ଏବେ ଆକୁ ମୁଁ ସାଇଡ଼୍ କରି ନେଉଛି। ପିଠାକୁ ବାମ୍ଫ ଦେବା ପାଇଁ ମୁଁ ଏମିତି ଗୋଟେ ପାତ୍ର ନେଇଛି, ଆଉ ଗୋଟେ କଟନ୍ କପଡ଼ାରେ ଏମିତି ପୁରା ଟାଇଟ୍ କରିକି ବାନ୍ଧିଛି। ଯେ ପୁରା ସୂତାରେ ଏମିତି ବାନ୍ଧିକି ମୁଁ ଏଠି ଦୁଇ ତିନିଟା ଗଣ୍ଠି ପକାଇଛି, ଆଉ ଏକ୍ସଟ୍ରା କପଡ଼ାକୁ ଏମିତି ମୋଡ଼ିକି ଏଠି ଦୁଇ ତିନିଟା ଗଣ୍ଠି ପକାଇକି ଭଲସେ ଏମିତି ବାନ୍ଧି ଦେଇଛି। ଏବେ ଆମେ ଇମ୍ପୋର୍ଟାଣ୍ଟ କଥା କହିବା, ଯେଉଁଟାକି ପାଣି ଦେଲା ବେଳେ ପିଠା ଯେତେବେଳେ ଆପଣ ଏଇଠି ଦେବେ, ସେତେବେଳେ ଯେମିତି ତଳେ ନ ଲାଗିଯାଏ। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା ଆଉ ଏଇଠି ଏଇଟା ବସେଇବା। ଆର ଏକ୍ସଟ୍ରା ସୂତା ଯଦି ଆପଣ ବାହାରେ ଦେଇଥାଏ, ତାହେଲେ ଏମିତି ପୂରେଇ ଦେବେ ଭିତରକୁ। ଆଉ ପାଣି ଗୋଟେ ବେଲା ପାଣି, ଯେଉଁଟାକି 1 ଲିଟର, ମୁଁ ଏଇଠି ଏବେ ଦେଇଦେଉଛି। ପାଣିକି ଏଇଠି ଫୁଟିବା ପାଇଁ ଛାଡ଼ିବା। ଯେମିତି ପାଣି ଫୁଟିଲେ ଏଇଠି ଧୂଆଁ ବାହାରିବା ଷ୍ଟାର୍ଟ ହେବ, ସେତେବେଳେ ଆମେ ଏଇଠି ବେଟରକୁ ପକାଇ ନେବା। ଦେଖନ୍ତୁ, ଭିତରେ ଆମର ପାଣି ଫୁଟିବା ଷ୍ଟାର୍ଟ ହେଲାନି ଆଉ ବାମ୍ଫ ବି ବାହାରୁଛି। ଏବେ ଆମେ ବେଟରକୁ ଏଇଠି ପକାଇ ନେବା। ଏଠି ଯେତିକି ବେଟର ଲାଗିବ, ମୁଁ ସେତିକି ବେଟରରେ ପିଠା ତିଆରି କରିନେବି।
ଏବେ ମୁଁ ପିଠାକୁ ସିଝିବା ପାଇଁ ଗ୍ୟାସ୍କୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବି। ଆଉ ପିଠା ସିଝିବା ପାଇଁ ଆମକୁ ଲାଗିବ 30ରୁ 35 ମିନିଟ୍ ଲାଗିବ। ଏଇଟା ପୁରା ନରମ ହେବ। ମୁଁ ଏଥିପାଇଁ ଏଠି କଭର୍ କରି ନେଉଛି ଆଉ ଗ୍ୟାସ୍କୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଉଛି। ଦେଖନ୍ତୁ, ପିଠା ଆମର ସିଝିବା 30 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ ବାହାର କରିନେବା ଆଉ ପିଠା ସିଝିଛି କି ନାହିଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପିଠା ତ ଆମର କେତେ ସଫ୍ଟ ଲାଗୁଛି ଆଉ କେମିତି ଭିତରେ ସିଝିଛି କି ନାହିଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏ ଚାକୁ ସାହାଯ୍ୟରେ। ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ଭାବରେ ସିଝିଯାଇଛି, ବିଶେଷ କିଛି ଅଠା ଲାଗୁନି, ପୁରା ସିଝିଯାଇଛି। ଏବେ ଆମେ ବାହାରକୁ କାଢ଼ି ନେବା। ଦେଖନ୍ତୁ, ପିଠା ମୁଁ ଏଠି କାଟି ସାରିଲିନି ଆଉ କେତେ ସଫ୍ଟ ହେଇଛି, କେତେ ସୁନ୍ଦର ଭାବରେ ସିଝିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ପୁରା ତୁଳା ପରି ନରମ ହେଇଛି ଆଉ ଖାଇବା ପାଇଁ ତ ଇଏ ବହୁତ ଟେଷ୍ଟ ଲାଗିଥାଏ। ଆପଣ ବି ନିଶ୍ଚୟ ଏଇ ପ୍ରୋସେସ୍ରେ ତିଆରି କରନ୍ତୁ ପିଠା। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତାହେଲେ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ରହୁଛି, thank you.